ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସବୁବେଳେ ସ୍ମାଇଲ୍ କରୁଥିବେ। ମୁଁ ହେଲି ଆଦ୍ୟାଶା। ଆମର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମାମା ବସିକି ପରିବା କାଟୁଛନ୍ତି। ଚାଲ ତାଙ୍କ ସାଙ୍ଗରେ ଟିକେ କିଛି କଥା ହେବା।
ଆଉ ଆଦ୍ୟା ଏଠି ଆଜି ସ୍କୁଲ ଯାଇନାହାନ୍ତି ଆଉ ଏଠି ଦୁଷ୍ଟାମି ହେଉଛନ୍ତି। ଆଉ ଚାଲନ୍ତୁ ତାଙ୍କ ସାଙ୍ଗେ ଟିକେ କଥା ହେବା।
ସାଙ୍ଗମାନେ, ଆପଣ ଜାଣିଥିବେ, ସରି, ଆପଣ କ'ଣ ଭାବୁଥିବେ କି ମୁଁ ଆଜି କାହିଁକି ସ୍କୁଲ ଯାଇନି? କାହିଁକି ନା ଆଜି ନାଇଁ, ଆଜି ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ମୁଁ ଯାଇପାରିଲିନି।
ଆଜି ଶୋଇଥିଲା ସେଇଥିପାଇଁ।
ଆଉ
ତ ପୁରା ମଜା ଆଉ ବର୍ଷା ହେଲେ ଆଉ ନା।
ସାଙ୍ଗମାନେ, ଇଏ 10ଟାରେ ଉଠିଛି, ସରି, ହଁ, ଇଏ 10ଟାରେ ଉଠୁଛି, ମୁଁ 5ଟା ରାତିରେ ଉଠୁଛି। 5ଟା ରାତିରେ ସବୁ କାମ କରିଦେଉଛି, କିନ୍ତୁ ଇଏ 10ଟାରେ ଉଠୁଛି।
ମାନେ ସିଏ କେତେବେଳେ ଉଠିଥିବ ତା ମୁହଁରୁ ଜଣା ପଡୁଛି। ସାଙ୍ଗମାନେ ଦେଖନ୍ତୁ, ତା ମୁହଁଟା ଦେଖନ୍ତୁ ନା, ଗଧୁଡ଼ିଙ୍କ ଭଳିଆ। ସ୍କୁଲ ଆଜି ଯାଇନି ବୋଲି ଉଠିଲା 10ଟାରେ। ସାଙ୍ଗମାନେ, ସେ ଆଜି ଉଠିଛି 10ଟାରେ।
ଏ କଥା କୁହାଯାଉଥିଲା।
ହଁ, କେତେବେଳେ ଉଠୁଛୁ?
କେତେଟା ଉଠିଛି?
କେତେଟାରେ ଉଠୁଛୁ କହୁନୁ?
କେତେ ମିଛ କଥା ସାଙ୍ଗମାନେ କହୁଛି। ମୁଁ 5ଟା ରାତିରେ ଉଠୁଛି, ମୁଁ ତ 10ଟା ରାତିରେ ଉଠୁଛି, ସରି, 10ଟାରେ ଉଠୁଛି।
ସକାଳ 10ଟାରୁ 5ଟାରେ ଉଠୁଛୁ ନା? ଆଉ ଆଜି ବର୍ଷା ହଉଛି, ସ୍କୁଲ ଯାଇନୁ, କେମିତି ଲାଗୁଛି?
ମାସ୍।
ବର୍ଷା କେତେ ଜୋର ହଉଥିଲା କହିଲୁ ସକାଳେ? ଆଉ ଭାଇ ତ ସ୍କୁଲ ଗଲା। ଭାଇ କହିଲା ମୁଁ ରହିବିନି, ସ୍କୁଲ ଯିବି, ଛୁଟି କରିବିନି, ରେନିକୋଟ୍ ପିନ୍ଧିକି ଗଲା। ତତେ ତ କହିଲି ରେନିକୋଟ୍ ପିନ୍ଧିକି ଯା, ତୁ ମନା, ବାବା ମନା, ଥଣ୍ଡା ହେଇଯାଇଛି ତ।
ସାଙ୍ଗମାନେ, ମୁଁ ଏବେ ଛାତକୁ ଆଇଛି। ସକାଳେ କେତେ ଜୋରେ ବର୍ଷା ହେଉଥିଲା, ଏବେ ବି ଟିକେ ଟିକେ ଝପ ଝପ ବର୍ଷା ହେଉଛି। ତମକୁ ଦେଖାଯାଉନଥିବ ଏଇଠି। ମୁଁ ବର୍ଷାରେ ଟୋଟାଲି ଓଦା ହେବିନି, କାହିଁକିନା ମୋ ମାମା ମୋତେ ଆସିକି ଛେଚିଦେବ, କାହିଁକିନା ମୋତେ ବହୁତ ଥଣ୍ଡା ହେଇଛି। ଆଉ ସେଇଠି ଆମର ଲଗାହେଇଛି ଗଛ, କେଜାଣି କିଏ ଲଗେଇଛି, ମୋ ଜେଜେ ଲଗେଇଥିବେ। ଆଉ ସବୁଆଡ଼େ କାହିଁ ବର୍ଷା ହେଉଛି, କାହିଁକିନା ସବୁଆଡ଼େ ବେଶୀ ଲଘୁଚାପ ହେଇଛି ଆଉ ବର୍ଷା ବି ହେଉଛି ସବୁଆଡ଼େ। ଏଇଠି ବର୍ଷା ଅଛି, ମାନେ ଝପ ଝପ।
ଆପଣମାନେ ତ ଦେଖିଲେ ସାଙ୍ଗମାନେ, ଆଜି ସକାଳ ମାନେ ବ୍ଲଗ୍ର ଷ୍ଟାର୍ଟିଂଟା ଆଜି ଆଦ୍ୟା କରିଛି। ଆଦ୍ୟା ଆଜି ମୋ ଧନ ଆଜି କ୍ୟାମେରା ଧରିଛି, ତ ବ୍ଲଗ୍ଟା ସେ ଷ୍ଟାର୍ଟିଂ କରିଦେଇଛି। ବର୍ତ୍ତମାନ ମୋର ରୋଷେଇ ବି ଚାଲିଛି। ମୁଁ ପରିବା କାଟୁଥିଲି, ବର୍ତ୍ତମାନ ବସେଇ ଦେଇଛି ଏଠି ଡାଲମା। ଆଉ କାଲି ଯେହେତୁ ଆଇଁଷ ଖିଆ ହେଇଛି, ମାନେ ମସଲା ମସଲି ଖିଆ ହେଇଛି, ତ ସେଥିପାଇଁ ଆଜି ପୁରା ନର୍ମାଲ୍ ଖାଦ୍ୟ ଡାଲମା। ଆଉ ଏଠି ବଡ଼ି ରଖିଛି, ଆମର ଆଜି ବଡ଼ି ଭଜା ହେବ। ଆଉ ବଡ଼ି ଭଜା ହେଇକି ବଡ଼ି ଚୁରା, ଡାଲମା, ଆଉ ଆମର ଆଳୁ ସିଝେଇ ଦେଇଛି ଡାଲମା ଦେହରେ, ଆଳୁ ଭର୍ତ୍ତା ଆଉ ଆମ୍ବ ଆସିଥିଲା। ଆମ୍ବ ତ ନର୍ମାଲ୍ ଲାଇଟ୍ ଖାଦ୍ୟ ଆଜି। ତ ଆଜି ହେଉଛି ଖାଦ୍ୟ ଏଇଆ। ଆଦ୍ୟା ଖାଇଲା ବେଳେ କ'ଣ କହୁଛି ସେ କଥା ତ ମୁଁ ଜାଣିନି, କାରଣ ତାକୁ ଆଉ ସାଇକି ଆମର ଡାଲି ହେଉଛି ପ୍ରିୟ, ତ ଡାଲମା ହେଲେ ଟିକେ ତାଙ୍କୁ ଭଲ ଲାଗେନି। କିନ୍ତୁ ଆମେ ଯେହେତୁ ସମସ୍ତେ ଖାଇବୁ ଡାଲମା, ତ ଆଜି ଡାଲମା ବନେଇ ଦେଇଛି। ସିଏ ଖାଇଲା ବେଳେ କ'ଣ କହିବ ତ ସେତେବେଳେ ଦେଖା ଅଛି କ'ଣ ହେବ। ତ ବର୍ତ୍ତମାନ ଆଉ ମୋର ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା ଆଦ୍ୟା ସେପଟେ କ'ଣ କରୁଛି। ଆଦ୍ୟା ବର୍ତ୍ତମାନ ବୋଉମାଙ୍କ ରୁମ୍ରେ ଅଛି, କ'ଣ କରୁଛି ଦେଖିବା। ଇଏ କ'ଣ କରୁଛୁ? ଏଇଟା କ'ଣ? ଅଟା କେଉଁଠୁ ଆଣିଲୁ ନା କ'ଣ ଏଇଟା? ଥଣ୍ଡା ହେଇଛି, କଦଳୀ ଖାଉଛୁ, ଥଣ୍ଡାରେ ଘଡ଼ ଘଡ଼ ହେଉଛୁ। ହଁ, ଆଉ ଖାନା ଦେ।
ଭଲ ହେଇଥାନ୍ତା ଭାବିକି ଦେଖିଛୁ, ତାହେଲେ ବୁଝିପାରିଥାନ୍ତି ସେଇ ଝିଅଟାର ଶ୍ୟାମାଙ୍କ ସହିତ କିଛି।
କ'ଣ ସେଟା?
ଚିତ୍ର।
ନା, ମାନେ
ଖେଳୁଛୁ?
ଏମିତି କରିକି ଆଉ ତମ ଡଲ୍ ଖାଲି ରଖିବି।
ହୁଁ।
ଆଉ ତମ ଡଲ୍ ରଖିବି।
ଓହୋ।
ଶ୍ୟାମା କେମିତି ହବ ନିଖିଲ? ତୁ ତ ନିଜେ ହିଁ କହୁଥିଲୁ ଝିଅ ଦେହର ରଙ୍ଗଟା ଗୋରା, ଆମ ଶ୍ୟାମା ତ କଳା।
ହଉ, ଖେଳ ଖେଳି ସାରି ଯା, ଗାଧେଇ ପଡ଼ିବୁ। କଇଁଚି କେଉଁଠୁ ଆଣିଲୁ? ଅନେଇଲୁ, ଏତେ ବଡ଼ କଇଁଚି ଧରିଛୁ, ସେଇଟା ହାତ କଟିବ, ବହୁତ ଧାର। କରିକି ଜେଜେଙ୍କୁ ଦେଇଦେ, ହେଲା।
କଣ ହେଇଛି ଆଜି କୁହ ତ? ଏ ଦିନ ଦିପହରେ ଶାଳୀ ଆଉ ଝିଅକୁ ନେଇ ଏମିତି ନଚାନଚି ଚାଲିଛି କାହିଁକି?
ନାଚିବିନି? ଆମ ଦେଶରେ ଝିଅର ପ୍ରଥମ କନସର୍ଟ, କନସର୍ଟରେ ବଡ଼ ପାର୍ଟି ହବ, ଡିସ୍କୋ ଯିବୁ, ନାଚିବୁ।
ଆଦ୍ୟା ସାଙ୍ଗମାନେ ସ୍କୁଲ ଗଲାନି, ବର୍ଷା ହେଉଥିଲା ସକାଳୁ। ଭାବିଥିଲି ତାକୁ ପଠେଇବି, ପୁଣି କହିଲି ନାଇଁ, ଛୋଟ ପିଲା, ଟିକେ କେଉଁଠି ବି ଯଦି ଓଦା ହେଲେ ଥଣ୍ଡା ଧରିବ। ସେଥିପାଇଁ ମୁଁ ଆଉ ତାକୁ ଆଜି ସ୍କୁଲ ପଠେଇଲିନି। ଆଉ ଲଘୁଚାପ ବର୍ଷାଟା ଯେହେତୁ ହେଉଛି ଆଉ ସକାଳେ ବି ପ୍ରବଳ ଜୋର ହେଉଥିଲା, ତ ସେଥିପାଇଁ ମୁଁ ଆଉ ତାକୁ ସ୍କୁଲ ପଠେଇଲିନି। ବର୍ତ୍ତମାନ ସେ ବୋଉ ମାଆଙ୍କ ରୁମ୍ରେ ବସିକି ଖେଳୁଛି।
ମାନେ ମୁଁ ତ ଏବେ ଗାଧେଇକି ହେଇଗଲି ରେଡ଼ି। ଆଉ ମୁଁ ମାମା କେତେ ଦିନ ହେଲା କହୁଥିଲି, ମୋତେ ଗୋଟେ ଜିନିଷଟା ଦେଖା ଦେଖା ଦେଖା, କିନ୍ତୁ ମାମା ଦେଖୁନଥିଲା। ଫାଇନାଲି ଏବେ ମୁଁ ଛୁଟିରେ ଅଛି ଆଉ ଏବେ ମାମା ମୋତେ ସେଇ ଜିନିଷଟା ଦେଖେଇବ। ମାମା, ଟିକେ ଦେ, ମୁଁ ଦେଖିବି ସେଇ ଜିନିଷଟା।
କାହିଁକି? ଏଇଟା ମୋର, ଏଇଟା ଏ ଛୁଆଟା ହେଉଛି ମୋର ଆଉ ଗୋଟେ ଝିଅ, ତ ସାନ।
ଦେଲି, ମୁଁ ଦେଖିବି।
ତୋ ଭଳିଆ କାହିଁ ଦେଖାଯିବ? ସେ ତ ମୋର ଆଉ ଗୋଟେ ଝିଅ। ଦେଖେଇଲୁ, କେଉଁଠି ଦେଖାଯାଉଛି ତୋ ଭଳିଆ?
ଦେଖ।
ଦେଖିଲେ ସାଙ୍ଗମାନେ, ଇଏ କେଉଁଠି ଆଦ୍ୟା ଭଳିଆ ଦେଖାଯାଉଛି?
ମୁଁ ଛଡ଼ା ଦେଖାଯାଉଥିଲି।
ହାଁ।
ଦେଖିଆ ଏବେ କାଢ଼ିଆ।
ଇଏ ଜମାରୁ ବି ଆଦ୍ୟା ଭଳିଆ ଦେଖାଯାଉନି। ଇଏ ତ କେତେ ଗୁଦୁଲୁ ଗାଦୁଲୁ, କେତେ ମାନେ ହେଇଛି ସୁନ୍ଦୁରୀ ଏଠି, ଗୁଦୁଲୁ ଗାଦୁଲୁଟେ, ପୁଚକିଟେ। ଆଉ ଇଏ ଆ ଭଳିଆ ହେଇଛି କି ସାଙ୍ଗମାନେ ଦେଖିଲେ, ଆ ଭଳିଆ ହେଇଛି? ଖାଉନି କିଛି ନାହିଁ, ପୁରା ଧେଡ଼ିଟେ। 5 ବର୍ଷର ୟୁନିଫର୍ମକୁ ଆଜି ବି ପିନ୍ଧୁଛି। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆଦ୍ୟା। ଆଦ୍ୟା ତା ନିଜ ଫଟୋ ଦେଖିକି କେମିତି ଗଡ଼ି ଯାଉଛି ଦେଖନ୍ତୁ ଏଇ ଫଟୋଟି। ଆଦ୍ୟାର ହେଉଛି ଏଇଟା ଛୁଆବେଳର ଫଟୋ। ବହୁତ ଦିନ ହେଲାଣି ସେ ମୋତେ କହୁଥିଲା, ମାମା, ଆଉ ମୁଁ ଛୁଆବେଳେ କେମିତି ଦେଖାହେଉଥିଲି ମୋତେ ଟିକେ ଦେଖାଅ। ତ ସେ ତ ସ୍କୁଲ ଟ୍ୟୁସନ୍ ପଳାଏ, ଯେଉଁଟାକି ସମୟ ହୁଏନି ତାକୁ ଦେଖିବା ପାଇଁ। ଆଜି ଟିକେ ଛୁଟିରେ ଅଛି, ତ ମୁଁ ଆଲମାରି ଖୋଲୁ ଖୋଲୁ ଏଇଟା ମିଳିଗଲା। ତ ମୁଁ କହିଲି, ହଉ ଧନ ଦେଖେ। ତ ଏଇଟା ସେ ଦେଖୁଛି। ଦେଖନ୍ତୁ, ଆଦ୍ୟା ଛୁଆବେଳେ କେତେ ହେଲ୍ଦି ଥିଲା ଆଉ କେତେ ଗୁଦୁଲୁ ଗାଦୁଲୁ। ତାକୁ ସମସ୍ତେ ଡାକନ୍ତି ପୁଚକି ପୁଚକି, ପୁଚକି ପୁଚକି।
ଏବେ ମୋର ଡାକୁଛନ୍ତି ସବୁ ଧେଡ଼ି ଧେଡ଼ି। ଏବେ ସବୁ ମୋର ଡାକୁଛନ୍ତି ଧେଡ଼ି ଧେଡ଼ି।
ଧେଡ଼ି ଧେଡ଼ି। ଦେଖନ୍ତୁ, ଏଇଟା ଆଦ୍ୟା ପାଖାପାଖି ହେଇଥିଲା 3 ମାସ, 4, 4, 4, 5 ମାସର ହେଇଥିଲା ଏଇଟା।
ମୋର ହାତୀ।
ଆଉ ଏଇଟା ଦେଖେ, ଏଇଟା ଝିଅ, ଆମେ କୁଆଡ଼େ ଯାଇଥିଲେ କହିଲୁ? ଏଇଟା ମାନେ ଯେଉଁ ତୁ ହେଇଥିଲୁ 6 ମାସ ଖଣ୍ଡେ ହେଇଥିଲା ଆଦ୍ୟା। ଏଇଟା ଯେଉଁ ଆମର ଦାରୁ ବାହାରିଥିଲେ, ଯେଉଁ ଗଛ ଯେଉଁ ଦାରୁ କଟା ପାଇଁ ଦାରୁ, ତ ସେଇଟା ସେଇ ସମୟରେ ଆମେ ଯାଇଥିଲେ ଦେଖିବା ପାଇଁ। ତ ଏଇଟା ଆଦ୍ୟା ଜଗନ୍ନାଥଙ୍କ ଦାରୁ ଯେଉଁ ବାହାରିଥିଲା, ସେ ଜଗନ୍ନାଥ ତିଆରି ହେବା ପାଇଁ କାଠ ଗୋଟେ ଜାଗାରେ ମିଳିଥିଲା ସନ୍ଧାନ, ସେଇଠିକି ଆମେ ଯାଇଥିଲୁ ଦେଖିବା ପାଇଁ।
କଣ?
ତୁ ଛୋଟିଆଟେ ହେଇଥିଲୁ। ଆଦ୍ୟା ସେତିକି ବେଳେ ଛୋଟିଆଟେ ହେଇଥିଲା। ତାକୁ ବୋଉ ମା ଧରିଛନ୍ତି କୋଳରେ, କେମିତି ଅନେଇଛି। ଆଉ ଏ ଫଟୋଟା ଆଦ୍ୟା ହେଇଥିଲା ବୋଧେ 2 ମାସର, ମାସେ 2 ମାସର ଖଣ୍ଡେ ହେଇଛି, ଶୋଇକି କାନ୍ଦିଥିଲା। ମୁଁ ଏ ଫଟୋଟା ତାର ଉଠେଇଥିଲି।
ଆଉ ଗୋଟେ ଲାଷ୍ଟ ଫଟୋ ଦେଖିଏ, ପୁରା ହସି ହସି କରିଦିଅ ଆପଣ। ପୁରା ଲାଷ୍ଟ ଗୋଟେ।
ହଁ, ଏଇଟା ତା ଶୋଇପଡ଼ିଥିଲା। ଏ ଟେଡ଼ିଟା ଆଣିଥିଲା ତା ପିଇସି ନାନୀ ଆଣିଥିଲେ। ଆଉ ଏଇଟାରେ ଆଦ୍ୟା ଯେତେବେଳେ କାନ୍ଦିବ, ମୁଁ ତାକୁ ମାନେ ଏଇଥିରେ ଶୁଆଇ ଦେଲେ ସେ ପୁରା ଚୁପ୍ ହେଇଯିବ, ଶୋଇପଡ଼ିବ। ଆଦ୍ୟା ଦେଖନ୍ତୁ, ପୁରା ଶୋଇପଡ଼ିଛି।
ଏବେ ଏଇଟା ଦେଖନ୍ତୁ।
ଏଇଟା ବି ଆଦ୍ୟା ଶୋଇଥିଲା। ପୁଅ, ଝିଅ ଦେଖି, ପୁଅ ଦେଖିବୁ ଆସିଲୁ, ଇଏ କିଏ ପୁଅ?
ଏବେ ଆଉ ଗୋଟେ ଏମିତି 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 ଲାଷ୍ଟ ଫଟୋ ଦେଖେଇବି, ମାନେ ଏଇଟା ହସି ହସି ଆମେ କରିଛେ। ଏଇଟା ମୁଁ କେତେ କେତେ ବର୍ଷ ହେଇଥିଲି, କିନ୍ତୁ ମୁଁ ଠିଆ ହେଇଥିଲି ୟୁନିଫର୍ମ।
ବର୍ଷେ ବର୍ଷେ।
ବର୍ଷେ ଦେଖିବା। ନା, ଏଇଟା ହେଇଥିଲା 6 ମାସ, 6 ମାସ, 6-7 ମାସ ହେଇଥିଲା। ଆଶା ଭାଇ ଜନ୍ମଦିନ ହେଇଥିଲା। ଆଉ ଏଇ ଡ୍ରେସଟା ଆଣିଥିଲେ ତ ପିଇସି ନାନା।
ଆଉ ଏଇଟାକୁ ପିନ୍ଧେଇଦେଲୁ ପୁରା, ମାନେ ଆଦ୍ୟା ଡ୍ରେସ୍ଟା ପିନ୍ଧିଲା, ପୁରା ରହିଲା ତାର ଏଇ କାନ୍ଧରୁ ପୁରା ଗୋଡ଼ ତଳ ଯାଏଁ। ଆର ଆଉ ଗୋଟେ ଫଟୋ ଅଛି, ତ ସେଇଟା ମୁଁ ଦେଖେଇବି। ସେଇଟା ମାନେ ଏଠି ନାହିଁ, ମାମୁଁ ଘରେ ରହିଯାଇଛି, ଆଈ ନେଇଯାଇଛି ସେ ଫଟୋଟା। ତ ଏଇ ଡ୍ରେସ୍ଟା ପିନ୍ଧିଦେଲା। ଆଉ ଚୁଟି ଦେଖନ୍ତୁ ଆଦ୍ୟାର, କେତେ ସୁନ୍ଦର ଚୁଟି ମୋ ଝିଅର। ପୁଳାଏ ଚୁଟି ଥିଲା, ବାନ୍ଧୁଥିଲା। ଥଣ୍ଡା ହେଇଛି ଟି? ଏଥିରେ କଦଳୀ ଖାଉଥିଲୁ? ହାଁ, ଆଉ ଫଟୋ ଦେଖୁଛୁ ଛୁଆବେଳର, କେମିତି ଦେଖାଯାଉଛୁ, କେମିତି ଲାଗୁଛି? ଚିହ୍ନି ପାରୁଛୁ ନିଜକୁ ଟି? ଆଉ କେମିତି ଲାଗୁଛି? କାନ୍ଦୁଛୁ ନା କ'ଣ? କାନ୍ଦୁଛୁ? ନାଇଁ ନାଇଁ, କାନ୍ଦେନା କାନ୍ଦେନା। ସିଏ ହେଉଛୁ ତୁ, ତୁ ହିଁ ହେଉଛୁ ସେଇ। ଖାଲି ସେଇଟା ଛୁଆବେଳେ ଥିଲୁ, ଏଇନା କଥା ମାନୁନୁ, ଖାଉନୁ, ସେଥିପାଇଁ ଏମିତି ଦେଢ଼ି ହେଇଯାଇଛୁ।
ଦୋକାନୀ ଗୁଦୁଲ ଗାଦୁଲ ହବା।
ଆଉ
ପତଳା ହବା ମେଣ୍ଟେନ୍ କରିବି।
ମେଣ୍ଟେନ୍ କରିବୁ, ବାବାରେ। ସାଇ, ଆ ଦେଖିବୁ କ'ଣ ଖାଉଛୁ। ଦଉନୁ, କୋଉଠୁ ଆଇଲୁ? ତାକୁ ଗୋଟେ ଦଉନୁ, ଦୁଇଟା ଆଣିଛୁ କ'ଣ ପାଇଁ ଦେଲେ? ଆଉ ବାବା ଖାଇବେ, ଝିଅକୁ ଦେଇଦେ। ମାନେ ସାଙ୍ଗ ଦେଖନ୍ତୁ, ଏ ପିଲାଟା କେତେ କଞ୍ଜୁସୁ। ମାନେ ଗୋଟେ ଖାଉଛି, ହଁ, ଗୋଟେ ଖାଉଛି, ଗୋଟେ ହାତରେ ଧରିଛି କି ତା ଭଉଣୀ ମାଗିଲେ ଦଉନି। ଆମେ ଏଇନା 5ଟା ଆଣିକି ଖାଇବୁ ତୋ ଆଗରେ।
ମୁଁ 10ଟା ଆଣି ଖାଇବି।
ଆମେ 15ଟା ଖାଇବୁ।
20ଟା ଖାଇବୁ।
ଆମେ 50ଟା ଖାଇବୁ।
ଯଦି କିଏ ପଇସା ଦେଲେ ସିନା ଖାଇବୁ ତୁ। ତମକୁ କିଏ ଦବ?
ଆମ ପାଖରେ ଅଛି।
ଅଛି, ଆମର ଅଛି।
ଆମେ 100ଟା ଖାଇବୁ।
ନା।
ଆମେ ଗୋଟାଏ ଖାଇବୁ।
ଆମେ 2ଟା ଖାଇବୁ।
ଆମେ ବିଲକୁଲ ଖାଇବୁନି।
ଆମେ ଏତିକି ଖାଇବୁ।
ହେଁ?
ଆମେ ଏତିକି ଟଙ୍କାରେ ଖାଇବୁ।
ତାହେଲେ ଏଇଠି ଆଦ୍ୟା ପାଖରେ କେତେ ଟଙ୍କା ରଖିଛି, ଏଇନା ଆଣିକି ଆଦେହରେ ଖାଇବୁ।
200, 300।
ମାନେ କେମିତିଆ ଭାଇ ଦେଖି।
310।
ତୁ ଯାହା ଆଣୁ ଭାଇ ପାଇଁ ଆଣୁଟି? ହେଁ? ଦିଏନି? ଭଗବାନ, କି ମିଛ କଥା। ତୁ କୁଆଡ଼େ ତାକୁ ଦଉନୁ?
ଜେଜ ମାନେ ଗୋଟେ ଜିନିଷ, ଆରେ ହଁ, ଯଦି ମତେ ଦେବେନି ତାହେଲେ ଏଇଟା କେମିତି ଦିଏ? ଜେଜ ମତେ ଦେଲେ, ମୁଁ ଗୋଟେ ଜିନିଷ ଆଣିଲି, ଜେଜ କହିଲେ ଆକୁ ଦେ, ମୁଁ ଯଦି ତାକୁ ନ ଦେଇକି ମୁଁ ଖାଇକି ଦେବି।
ସେଇଆ ରାଇଟ୍।
ଜେଜ କହିଲେ ମତେ ଯାହା ମୁଁ ଦେବି।
ଆଚ୍ଛା, ଯା ବାବାଙ୍କୁ ପଚାରିକି ଆ, କହ ଏଇଟା ଆଦ୍ୟାକୁ ଦେବି।
ବାବା ମୋ ଜେଜେ କହିଲେ ସିଏ ଜେଜେ ମୁଁ କହିଲେ ମୁଁ ଜେଜେ।
ଏଇଟା କ'ଣ ଜେଜେ? ଏଇଟା ଜେଜେ ଦେଇନାହାନ୍ତି ବା। ଆଦ୍ୟା ଫଟୋ ଦେଖିଛୁ? ଦେଖ କେମିତି ଦେଖେଇ ଦେ ଟିକେ, ସେ ଟିକେ ଖୁସି ହେଇଯିବ। ଭଉଣୀ କେମିତି ଦେଖାଯାଉଥିଲା। ରାଗିଗଲୁ? ହେଁ, ରାଗିଗଲା ତ ଭଉଣୀ। ମୋତେ ଦଉନୁ ତାହେଲେ। କାହାକୁ ବି ଦବୁନି, ଏକା ଖାଇବୁ? ହଉ, ସେ ଖାଉ, ଆମେ ଆମର ଆଣିକି ଖାଇବା। ଏ ଦେଲା।
କଣ କଲୁ? ଦଉନୁ କାହିଁକି? ଦେଖିବାକୁ ମନା କଲୁ? ଦେଖେ ଦେଖେ, ଦେଖିଦେଲି।
ଦେଖ ତ ଭଉଣୀ କେମିତି ଥିଲା ଦେଖ। ଭାଇ ବି ଏମିତି ଥିଲା ବା, ଗୁଦୁଲୁ ଗାଦୁଲୁ। ହଁ।
ଗୋଆ ଖାଇବା।
କ'ଣ?
ଆଡୁ ଗୋରା ଥିଲୁ।
କ'ଣ ଥିଲୁ?
ଗୋରା।
ଆଠୁ ଗୋରା ଥିଲୁ?
ଏବେ ଘୁଷୁଟା ହେଇଗଲାଣି।
ଏଇନା? ସିଏ ଭଲ ଲାଗୁଥିଲା ନା ତୁ ଭଲ ଲାଗୁଥିଲୁ କହିଲୁ?
ମୁଁ।
ହଁ, ତୁ କୋଉଠି? ତୁ ତ ଆଇଛୁ ଅଲଗା ଜାଗାର ପୁଅ, ଆମ ଘରୁ ପୁଅ ହେଇକି ଆଇଛୁ। ହଁ, ହଉ ହଉ, ଚାଲ ଖାଇବ, ଚାଲ। ଫଟୋ ଥାଉ, ରଖିଦିଅ, ଆଉ ବଡ଼ ହେଇଗଲେ ଦେଖିବ। ଚାଲ ଖାଇବ, ଚାଲ ଖାଇବୁ।